କଣ ହବ ନା ଏକରେ ଦେଖ, ଫିଜିକାଲ କ୍ଲାସିଫିକେସନ, ଓକେ। 2 ରେ କେମିକାଲ କ୍ଲାସିଫିକେସନ। ଗୋଟେ କରିବା ଫିଜିକାଲ କ୍ଲାସିଫିକେସନ, ଆଉ ଗୋଟେ କରିବା କେମିକାଲ କ୍ଲାସିଫିକେସନ। ଫିଜିକାଲ ମାନେ କଣ ଛୁଆ? ଭୌତିକ ଭାବରେ ନେକେଡ ଆଇରେ ଦେଖିବା, ହେଲା କି? ତାକୁ ଦେଖିକି ଆମେ କ୍ଲାସିଫିକେସନ କରିବା। ଆଉ ଗୋଟେ ରାସାୟନିକ ଭାବରେ, ଅର୍ଥାତ୍ ତାକୁ ଆମେ ଭାଙ୍ଗି ଭାଙ୍ଗି ଦେଖିବା ଯେ ସେ ପଦାର୍ଥର ଗଠନଟା କେମିତି ହେଇଛି, ଯେ ତା ଭିତରେ କଣ ସବୁ ଅଛି। ଓକେ, ତ ଏଇଟା କଣ କହିବା ଛୁଆ? ଫିଜିକାଲ କ୍ଲାସିଫିକେସନ, ଅର୍ଥାତ୍ ଭୌତିକ ଶ୍ରେଣୀ ବିଭାଗ। ଓକେ, ଇଏ ଆସିବ କଣ? ରାସାୟନିକ ଶ୍ରେଣୀ ବିଭାଗ। କ୍ଲିୟର ଅଛି? ଯେଗୁଡ଼ା ଆମେ ଭୌତିକ ଭାବରେ କରିବା, ଆଉ ଗୋଟେ ଆସିବ କଣ ଛୁଆ? ରାସାୟନିକ ଭାବରେ, ଯେ କେମିତି ଆମେ ତାର ଅଣୁ ପରମାଣୁ ପର୍ଯ୍ୟନ୍ତ ଆମେ ଯିବା। ଓକେ, ଇଏ କଣ ଅଛି ଛୁଆ? ନା ରାସାୟନିକ ଭାବରେ ଆମେ ଦେଖିବା। ତ ପୁଣି ଆମେ ଦେଖିବା, ତାହେଲେ ହେଡିଂ କାହା କରିବା ନା ବର୍ତ୍ତମାନ ଆମେ ଦେଖିବା ଫିଜିକାଲ କ୍ଲାସିଫିକେସନ। ଠିକ ଅଛି? ତେଣୁ ଆମେ ଲେଖିବା କଣ ନା ଆମେ ଏମିତି ଲେଖିପାରିବା ଯେ ମ୍ୟାଟର, ଠିକ ଅଛି, can be classified physically as। ଠିକ ଅଛି? ଯେ ଗୋଟେ ପଦାର୍ଥକୁ ଭୌତିକ ଭାବରେ ଶ୍ରେଣୀ ବିଭାଗ କରାଯାଇପାରେ। କେମିତି ନା ଏଇଭଳି ଭାବରେ। ବିଟାରେ କିଏ ଆସିବ ନା ପ୍ରଥମେ ଲେଖିବା ଆମେ ସଲିଡ ଷ୍ଟେଟ।
ଦେଖାଯାଉନି।
କଣ?
ସାର୍, ରାଇଟ୍ କୁ ଟିକେ ଦେଖ।
ଏଇଠି କଟିଯାଇଛି, ଏଇଟା କଟିଯାଇଛି।
ଆସିଲା, ଆସିଲା ସାର୍।
ଆସିଲା। କ୍ଲାସିଫାଇଡ ଫିଜିକାଲି ଏଜ୍। ଓକେ, ଦେଖାଯାଉଥିବ, ଦେଖ, ବିଟା ରେ ସଲିଡ ଷ୍ଟେଟ, 2 ରେ ଲିକ୍ୱିଡ ଷ୍ଟେଟ, 3 ରେ କଣ ଆସିବ? ଗ୍ୟାସିୟସ୍ ଷ୍ଟେଟ। ଓକେ, ତାପରେ ଆସିବା IV ରେ କଣ ଆସିବ ଛୁଆ? ନା କଣ ପଢିଛ ଏଇଟା? Plasma.
Plasma state.
Very good, thank you baby. B ରେ ଆଉ ଗୋଟେ ପଢିଛ ଏଇଟା, Bose Einstein condensation state, yes or no? ଏଟା ଆମେ ପଢିଛେ ସ୍କୁଲରେ। ଆଉ ଗୋଟେ ନୂଆ ପଢିବା, କୋଉଟା ନା ରେଡବର୍ଗ ପଲାରନ। ଠିକ ଅଛି? ରେଡବର୍ଗ ପଲାରନ, ଆରେ ହେଲା କି ପଲାରନ, ରେଡବର୍ଗ ପଲାରନ। ସୋ ଆମେ କେତେଟା ପଢିବା ବର୍ତ୍ତମାନ ଛୁଆ? ନା ଛଅଟା ଷ୍ଟେଟ ବିଷୟରେ ପଢିବା। ଆହୁରି ଅନେକ ଷ୍ଟେଟ ଅଛି।
ବି।
ଠିକ ଅଛି ନା? ଦେଖାଗଲାନି?
ସାର୍, BEC ର full form?
Bose Einstein condensation. ଶୁଭାଗଲା ମାମା? ମୁଁ ଲେଖିବି, ଗୋଟେ ଗୋଟେ ଲେଖିବି, ହେଲା? ଠିକ ଅଛି? ବୋସ ଆଇନଷ୍ଟାଇନ କଣ୍ଡେନସେସନ ଷ୍ଟେଟ ହେଲା। ତ ଏବେ ଛୁଆ ଦେଖିବା କଣ ଛୁଆ ନା ଏଇଟା ରହିବ ଆମର କୋଉଠି ନା ଏଇଟା ସେକେଣ୍ଡ ଇୟରରେ ରହିବ। କୋଉଠି ଛୁଆ? ଏଇଟା ସେକେଣ୍ଡ ଇୟରରେ ପଢିବା ୟା ବିଷୟରେ ପୁରା ବିଭିନ୍ନ, ମାନେ ଏକଦମ ପୁଙ୍ଖାନୁପୁଙ୍ଖ ଭାବେ। ଫାର୍ଷ୍ଟ ଇୟରରେ ରହିବ ଲିକ୍ୱିଡ, ଗ୍ୟାସ, ହେଲା କି? ପ୍ଲାଜମା ବିଷୟରେ ପଢିବା, ବିସି, ଆଉ କିଏ ରହିଲା? ରେଡବର୍ଗ ପଲାରନ। କ୍ଲିୟର? ତ ଏବେ ଦେଖ, ଆମେ ଗୋଟି ଗୋଟି ଦେଖିବା।
ଇଏ ରହିଲା ଦେଖ solid state. Okay, solid state. Solid ପରେ ଦେଖ ଛୁଆ, କଣ ଆସିଲା ନା ଏ ସଲିଡ ଷ୍ଟେଟଟା। ତାପରେ ଆସିବ କିଏ ନା ଲିକ୍ୱିଡ ଷ୍ଟେଟ। ଓକେ, ଲିକ୍ୱିଡ ପରେ ଦେଖ ଆସିଲା କଣ ଛୁଆ ନା ଗ୍ୟାସିୟସ୍ ଷ୍ଟେଟ। ଓକେ, ଯଦି ଛୁଆ ୟାକୁ ଆମେ ହିଟ୍ ଦବା, ସଲିଡଟା ମେଲ୍ଟ ହେଇକି ଲିକ୍ୱିଡ ହବ ନା ନାହିଁ? ୟେସ୍ ଅର୍ ନୋ? ପୁଣି ଦେଖ ପିଲେ, ଲିକ୍ୱିଡ ଟାକୁ ଯଦି ହିଟ୍ କରିବା କଣ ହବ? ଗ୍ୟାସ। ୟେସ୍ ଅର୍ ନୋ? ପୁଣି ଯଦି ଗ୍ୟାସ ଟାକୁ ଆମେ କୁଲ କରିବା କଣ ହେଇଯିବ? ଲିକ୍ୱିଡ। ଏବଂ ଲିକ୍ୱିଡ ଟାକୁ ଯଦି ଆମେ କୁଲ କରିବା କଣ ଆସିବ ଛୁଆ ନା ସଲିଡ ଆସିବ। ଏଇଠି ଦେଖ, ଏଇ ଗ୍ୟାସ ଟାକୁ, ଏଇ ଯେତେବେଳେ ଗ୍ୟାସ ଟାକୁ ବର୍ତ୍ତମାନ ଆମେ କଣ କରିବା ନା ହିଟ୍ କରିବା, କେତେ ଦବା? 10,000 ଡିଗ୍ରୀ ସେଣ୍ଟିଗ୍ରେଡ। ଯଦି ଆମେ ଗ୍ରେଟର କରିବା, ଠିକ ଅଛି, ଗ୍ରେଟର ଦେନ୍ କେତେ? 10,000 ଡିଗ୍ରୀ ସେଣ୍ଟିଗ୍ରେଡ ଦବା, ତାହେଲେ କଣ ହେଇଯିବ ନା ବର୍ତ୍ତମାନ ଦେଖ, ଯୋଉ ଗ୍ୟାସ ମଲିକ୍ୟୁଲ ଗୁଡ଼ିକ ଥିଲେ ସେମାନେ ଆୟନକୁ କନଭର୍ଟ ହେଇଯିବେ। କୋଉଠି କନଭର୍ଟ ହେଇଯିବେ ପିଲେ? ଆୟନକୁ। ଏମାନେ କଣ ହେଇଗଲେ ନା hot ionized gas, hot ionized gas। ଠିକ ଅଛି? ତ ଏ ହଟ୍ ଆୟନାଇଜଡ ଗ୍ୟାସ ଏଇଟାକୁ କୁହାଯାଏ କଣ ନା ୟାକୁ କହିଲେ ପ୍ଲାଜମା ଷ୍ଟେଟ। ଏଟା କଣ ଆସିଲା? Plasma state. Next ଆସିବା କଣ ନା ଯେତେବେଳେ ୟାକୁ ଦବା -273 ଡିଗ୍ରୀ ସେଣ୍ଟିଗ୍ରେଡ, ସେତେବେଳେ ସେ କଣ ହେଇଯିବ ନା ଟୋଟାଲ ଗ୍ୟାସ ମଲିକ୍ୟୁଲ ଗୁଡାକ ଛୁଆ ହେଲା କି?
ମ୍ୟୁଟ୍ କରିଦିଅ।
ସାର୍, ପିକ୍ଚର ଆସୁନି।
ଏବେ ପଚାରନ୍ତୁ ସାର୍।
ଆସିଲା ଛୁଆ?
Sir, picture.
ଏବେ ଆସିଲା, ପଚାରନ୍ତୁ।
ହଁ ସାର୍, ଆସୁଛି।
ଆସିଲା ନା ଆସିନି?
ହଁ ସାର୍, ଏବେ ଆସିଲା।
ଆସିଲା ତ?
ହଁ ସାର୍। ସାର୍, ଲିଭେଇବେନି।
ଏଇଟାକୁ ଯେ ଆମେ କହିଲେ ଛୁଆ, କ୍ଲିୟର ଅଛି ତ? ଯେତେବେଳେ ଗ୍ୟାସ ଟାକୁ ଆମେ ରହିଲା ଛୁଆ, ଗ୍ୟାସେସ୍ ଟା ଦେଖ, ଯେତେବେଳେ ଏଇ ଗ୍ୟାସ ଟା ରହିଲା, ଭଲ କି ବୁଝ, ଏଇ ଗ୍ୟାସିୟସ୍ ମଲିକ୍ୟୁଲ୍ସ ଗୁଡାକୁ ଯେତେବେଳେ ଆମେ 10,000 ଡିଗ୍ରୀ ସେଣ୍ଟିଗ୍ରେଡ ଦବା, ସେତେବେଳେ ସେ ହବ କଣ ନା ଟୋଟାଲ ଗ୍ୟାସ ମଲିକ୍ୟୁଲ ଗୁଡ଼ିକ ହଟ୍ ଆୟନାଇଜ ଗ୍ୟାସ ରେ କନଭର୍ଟ ହେଇଯିବେ। କ୍ଲିୟର ଅଛି? ଏମାନେ ସବୁ ଯୁକ୍ତାତ୍ମକ ଚାର୍ଜ କଣିକା ଏବଂ ବିଯୁକ୍ତାତ୍ମକ ଚାର୍ଜ କଣିକାକୁ କନଭର୍ଟ ହେଇଯିବେ। ପିଲା, ବୁଝିବାକୁ ଚେଷ୍ଟା କର, ଠିକ ଅଛି? ଦେଖିଛ କେବେ ତମ ଏରିଆରେ କାହାକୁ ଶୁଣିଛ ଲାଇଟନିଂ ହବାରେ? ଏ ଯୋଉ ବର୍ଷା ଆସିଲେ ଲାଇଟନିଂ ହୁଏନି, ଘଡଘଡି ଯୋଉଟା କହୁଛ ତମେ, ହେଲା, ସେଥିରେ ହୁଏ କଣ? ସେ ହ୍ୟୁଜ ଆମାଉଣ୍ଟର ଯୋଉ ଆମର ହିଟ୍ ଟା ପ୍ରଡ୍ୟୁସ ହୁଏ, ଠିକ ଅଛି? ସେଥିରେ କଣ ହବ? ସେ ଯୋଉ ଏୟାରଟା, ଏୟାରରେ ଯେତିକି ମଲିକ୍ୟୁଲ୍ସ ଥିବେ ଓଟା ସବୁ ହଟ୍ ଆୟନାଇଜ ଗ୍ୟାସ କୁ କନଭର୍ଟ ହେଇଯିବେ, ଠିକ ଅଛି? ତେଣୁ ସେଟା ଯେତେବେଳେ ହ୍ୟୁମାନ ବଡିରେ ପାସ୍ କରିବ, ସେତେବେଳେ ସେ ବଡିଟା ରହିବ କି? ଲାଇଫ ରହିବ? ତେଣୁ ରୁହେନି। କ୍ଲିୟର ଅଛି? ତେଣୁ ସେଇ ଷ୍ଟେଟଟାକୁ ଆମେ କହିଲେ କଣ ଛୁଆ ନା ପ୍ଲାଜମା ଷ୍ଟେଟ। ଅର୍ଥାତ୍ ଯେତେବେଳେ ଗୋଟେ ଗ୍ୟାସ ଟାକୁ ଆମେ କେତେ ଦବା ଛୁଆ? 10,000 ଡିଗ୍ରୀ ସେଣ୍ଟିଗ୍ରେଡ ରେ ହିଟ୍ କରିବା, ସେତେବେଳେ ଦେଖିବା କଣ ନା ସେ ଗ୍ୟାସ ମଲିକ୍ୟୁଲ ଗୁଡ଼ିକ କନଭର୍ଟ ହେଇଯାଇଛନ୍ତି କାହାକୁ ନା ଆୟନକୁ, ଯୁକ୍ତାତ୍ମକ ଚାର୍ଜ କଣିକା ଏବଂ ବିଯୁକ୍ତାତ୍ମକ ଚାର୍ଜ କଣିକାକୁ କନଭର୍ଟ ହେଇଯାଇଛି। କ୍ଲିୟର ଅଛି? ତେଣୁ ସେଇ ଷ୍ଟେଟଟାକୁ ତାକୁ ଆମେ ଗ୍ୟାସ କହିପାରିବା କି ନା? ସେଥିପାଇଁ ସେଇ ଷ୍ଟେଟଟାକୁ କଣ କୁହାଗଲା ଛୁଆ ନା ହଟ୍ ଆୟନାଇଜ ଗ୍ୟାସରେ ତାକୁ କୁହାଗଲା ଏବଂ ସେଇ ଷ୍ଟେଟଟାକୁ ଦେଲେ ଆମେ ପ୍ଲାଜମା ଷ୍ଟେଟରେ ତାକୁ ନାମକରଣ। କ୍ଲିୟର? ନେକ୍ସଟ ଆସିବା କଣ ନା ଯେତେବେଳେ 273, -273 ଡିଗ୍ରୀ ସେଣ୍ଟିଗ୍ରେଡ ଆମେ ଦବା, ଏଇଟାକୁ କୁହାଯାଏ କଣ ନା ଏବସଲ୍ୟୁଟ ଜିରୋ। ଏଇ ଟେମ୍ପରେଚରଟାକୁ କହିବା ଏବସଲ୍ୟୁଟ ଜିରୋ। ଯେତେବେଳେ ଏତିକି ଟେମ୍ପରେଚର ଆମେ ଦବା, ତାହେଲେ ମାଇନସ ରେ ଅଛି ମାନେ କଣ ହବ ନା ସମସ୍ତ ଗ୍ୟାସ ମଲିକ୍ୟୁଲ୍ସ ଗୁଡ଼ିକ କଣ୍ଡେନ୍ସ ହେବେ, ଅର୍ଥାତ୍ ଧୀରେ ଧୀରେ କୁଲ ହେଇକା ସେମାନେ ଗୋଟେ ସିଙ୍ଗଲ ମଲିକ୍ୟୁଲ ରେ କନଭର୍ଟ ହେଇଯିବେ। କ୍ଲିୟର ଅଛି? ଗୋଟେ ସିଙ୍ଗଲ ମଲିକ୍ୟୁଲ କୁ କନଭର୍ଟ ହେଇଯିବେ ଏବଂ ସିଏ କଣ ହେଇଯିବ ଛୁଆ ନା କନଭର୍ଟ ହେଇଯିବ ଗୋଟେ super cooled liquid. Super cooled କଣ ଆସିବ ଛୁଆ? ଲିକ୍ୱିଡ। ତ କାହା ଷ୍ଟେଟ ଉପରେ ନେଲେ ନା ସେଥିରେ ଆମର ଇଣ୍ଡିଆନ ଜଣେ କେମିଷ୍ଟ, ତାଙ୍କ ନାଁ କଣ ଥିଲା? ସତ୍ୟେନ୍ଦ୍ର ବୋଷ ଏବଂ ଆଇନଷ୍ଟାଇନ। ଏଇ ଦୁଇ ଜଣଙ୍କ ନାଁ ଅନୁସାରେ ବୋଷ ଆଇନଷ୍ଟାଇନ କଣ୍ଡେନସେସନ ଷ୍ଟେଟ ଆମେ କହିଲୁ। କ୍ଲିୟର ଅଛି? ତାକୁ ଆମେ କଣ କହିବା ଛୁଆ ଯେ ବୋଷ ଆଇନଷ୍ଟାଇନ କଣ୍ଡେନସେସନ। କ୍ଲିୟର? ତେଣୁ ଆମେ ଦେଖିଲେ କଣ ନା ସଲିଡ ଦେଖିଲେ, ଲିକ୍ୱିଡ ଦେଖିଲେ, ତାପରେ କଣ ଦେଖିଲେ ଛୁଆ ନା ଗ୍ୟାସ ଦେଖିଲେ। ଗ୍ୟାସ କୁ ଦୁଇଟା ଭାଗ କଲେ, ଗୋଟେ କଣ ଆସିଲା? ପ୍ଲାଜମା। ଆଉ ଗୋଟେ କଣ ଆସିଲା ଛୁଆ ନା ବୋଷ ଆଇନଷ୍ଟାଇନ କଣ୍ଡେନସେସନ। କ୍ଲିୟର ଅଛି? ନେକ୍ସଟ ଆସିବା। ତାହେଲେ ବର୍ତ୍ତମାନ କଣ ଆସିବ ଆଉ ଗୋଟେ ନା ଏଇଟା ଦେଖାଯାଉଛି ନା ସାର୍?
ପିଲାଙ୍କୁ ପଚାର।
ରେଡବର୍ଗ କଲର।
ତାଙ୍କୁ ପଚାର।
ପିଲା, ଏଟା ଦେଖାଯାଉଛି ନା ଯିବାକୁ? ଆରେ, ଏଟା visible or not? It is visible or not? ପିଲାମାନେ, ଦେଖାଯାଉଛି?
ସାର୍, ଦେଖାଯାଉନି।
ଦେଖାଯାଉଛି?
ହଁ ସାର୍, ଏବେ ହେଲା।
Very good. ତାହେଲେ ଯେତେବେଳେ ଦେଖାଗଲା, ଆମେ କଣ କରିବା ଛୁଆ? ଆଗେ ସିମ୍ପଲ ଜିନିଷ ବୁଝ। ଗୋଟେ ଏଟମ ଟା ନେଇଛେ, ୟେସ୍ ଅର ନୋ? ଏଟା ରହିବ କଣ ଗୋଟେ ଏଟମ ର ନା ଇଏ ରହିଲା ନ୍ୟୁକ୍ଲିୟସ, ଏଟା ରହିଲା ଆଉଟର ମୋଷ୍ଟ କଣ ଛୁଆ? ସେଲ୍। ଇଏ କଣ ରହିଲା ଛୁଆ ଏଇଟା ନା ନ୍ୟୁକ୍ଲିୟସ। ଏଟା କଣ ରହିଲା? ନ୍ୟୁକ୍ଲିୟସ। ଓକେ, ଏଇ ଯୋଉ ସ୍ପେସ ଟା ରହିଲା, ଏଇ ଜାଗାଟା କଣ ନା ସ୍ପେସ ବିଟୱିନ କିଏ ଛୁଆ ନା ନ୍ୟୁକ୍ଲିୟସ ଏଣ୍ଡ କିଏ ରହିଲା ଛୁଆ?
ସାର୍, ଦେଖାଯାଉ।
Outermost shell, nuclear and outermost shell.
sir, ଦେଖାଯାଉନି।
ଦେଖାଯାଉନି ସାର୍।
ସାର୍, ଲେଫ୍ଟ କୁ ଦେଖାଯାଉନି।
ଦେଖାଗଲା ଏବେ?
ହଁ ସାର୍।
ଠିକ ଅଛି। ତେଣୁ ସ୍ପେସ ବିଟୱିନ ନ୍ୟୁକ୍ଲିୟସ ଆଉ କିଏ ରହିଲା ଛୁଆ? ଆଉଟରମୋଷ୍ଟ ସେଲ୍। ଠିକ ଅଛି। ତେଣୁ ଏଇ ଜାଗାରେ ଯଦି ଆମେ ସ୍ମଲ ସ୍ମଲ ସେଲ୍ ଗୁଡ଼ିକ ରଖିବା ବା ଏଟମ ଗୁଡ଼ିକ ରଖିବା, କ୍ଲିୟର ଅଛି? ଏଇ ଜାଗାରେ କଣ କରିବା ନା ସ୍ମଲାର ଏଟମ ଗୁଡାକ ରଖିବା। ଏଟାରେ କଣ କଲେ ଆମେ ନା ସବୁ ସ୍ମଲାର ଏଟମ ଗୁଡାକୁ। କ୍ଲିୟର ଅଛି? ଏଇମାନେ କଣ ହେଲେ ଛୁଆ ନା ସ୍ମଲାର କଣ ଆସିଲେ ଛୁଆ? ଏଟମ। ତାହେଲେ ଇଏ ରହିଲା କଣ ନା ଗୋଟେ ବିଗାର ଏଟମ। ବିଗାର ଏଟମ ର ଯୋଉ ସ୍ପେସ ରହିଲା ନ୍ୟୁକ୍ଲିୟସ ଏବଂ ଆଉଟରମୋଷ୍ଟ ସେଲ୍ ଭିତରେ, ସେଇ ସ୍ପେସ ଭିତରେ ଯେତେବେଳେ ଆମେ ସ୍ମଲ ସ୍ମଲ ବା ଛୋଟ ଛୋଟ ଏଟମକୁ ରଖିବା, ଯୋଉ ଷ୍ଟେଟ ଆସିଲା ତାକୁ ଆମେ ଆଜିର ଡେଟରେ କଣ କହୁଛୁ ଛୁଆ ନା ରେଡବର୍ଗ କଲର। କ୍ଲିୟର ଅଛି? ରେଡବର୍ଗ କଣ ପଢିବା ଛୁଆ? କଲର। ଓକେ, ତେଣୁ ଇଏ ସବୁ ଷ୍ଟେଟ କୁ ନେଇକି ଆମେ କଣ ପଢିବା ଛୁଆ ନା ଏଗୁଡା ହେଲା ଛୁଆ କଣ ପଦାର୍ଥର ଷ୍ଟେଟ। ଆହୁରି ଅଛି ଛୁଆ, 12-14 ପ୍ରକାର ଷ୍ଟେଟ ଅଛି, ବଟ୍ ଆମେ କେତେଟା ପଢିବା ଛୁଆ? ଛଅଟା ପଢିବା। କ୍ଲିୟର ଅଛି? ବେସିକ ଆଇଡିଆ ନବା ଏମାନଙ୍କର, ବଟ୍।
ଟୋଟାଲି ଭିଭିଡଲି କୋଉଥିରେ ପଢିବା ନା ଆମେ ପଢିବା ସଲିଡ ଷ୍ଟେଟ ଟା ସେକେଣ୍ଡ ଇୟର ଅଛି, ଲିକ୍ୱିଡ ଷ୍ଟେଟ ଏବଂ ଗ୍ୟାସିୟସ ଷ୍ଟେଟ। ଆଉ ଏ ସବୁ ଆମେ ପଢିବା କୋଉଥିରେ ନା ଆମେ ଫାର୍ଷ୍ଟ ଇୟରରେ ଗୋଟି ଗୋଟି ପଢିବା। ଯାହା ଲେଖୁଛି ଛୁଆ ଗୋଟେ ନୋଟ ବନେଇଥିବ ଆଉ କ୍ୱେଶ୍ଚନ ଗୋଟେ ଗୋଟେ ବନେଇଥିବ, ଠିକ ଅଛି? ତେଣୁ ଆମେ ରହିଲେ କଣ ନା ରେଡବର୍ଗ ପୋଲାରନ ଜାଣିଲେ ଯେ ଗୋଟେ ଏଟମ ୱିଦିନ ଗୋଟେ ସ୍ମଲ ଏଟମ ଟାକୁ ଯଦି ଗୋଟେ ବିଗାର ଏଟମ ଭିତରେ ଆମେ ସଜେଇବା, ସେଟା ଯୋଉ ଷ୍ଟେଟ ଆସିବ ତାକୁ କହିଲେ ରେଡବର୍ଗ ପୋଲାରନ।
ଶୁଭାଯାଉନି।
ୟେସ୍, ନେକ୍ସଟ ଆସିବା
ସାର୍, କ୍ଲିୟର ଶୁଭୁନି।
ନା ଯେତେବେଳେ
କଣ କହିଲ?
ସାର୍, ଶୁଭାଯାଉନି।
କଣ କହିଲ?
ସାର୍, କ୍ଲିୟର ଆସୁନି।
ଏନି ପ୍ରୋବ୍ଲେମ ପିଲାମାନେ?
ସାର୍, କ୍ଲିୟର ଆସୁନି।
ସାର୍, ଭଏସ ଟା କ୍ଲିୟର ଆସୁନି ସାର୍, ଶୁଭା ଯାଉନି।
ଭଏସ ଟା ସବୁ କ୍ଲିୟର ହଉନି।
ପିଲାମାନେ, ତୁମ ନେଟୱାର୍କ ପ୍ରୋବ୍ଲେମ ଅଛି। ସମସ୍ତଙ୍କର ଭଏସ କ୍ଲିୟର ଶୁଭାଯାଉଛି ନା ଜଣେ ଦି ଜଣଙ୍କର?
ନା ସାର୍, କାହାରି ସବୁ।
No sir,
Sir, audio.
Sir, କାହାର ଶୁଭା?
ନା ସାର୍, କାହାର ଶୁଭୁନି।
Sir, audio. Sir, audio on କରିଛନ୍ତି ବୋଲି ଶୁଭୁନି।
ଅଡ଼ିଓଟା ସମସ୍ତେ ଅଫ୍ କରିଦିଅ। ସମସ୍ତେ ଅଡ଼ିଓ ଅଫ୍ କର। ସମସ୍ତେ ଅଡ଼ିଓ ଅଫ୍ କର।
ହଁ ସାର୍, ଅଫ୍ କରିଦେଲେ।
ଶୁଣାଯାଉଛି ଏବେ କଥା? ହ୍ୟାଲୋ, ସମସ୍ତେ ଶୁଣାଗଲା ନା?
ଆଜ୍ଞା ସାର୍।
ହଁ ସାର୍, ଶୁଭା ଯାଉଛି।
ଓକେ, ଠିକ ଅଛି।
ଶୁଭାଗଲା ନା ଶୁଭା ଯାଉନି?
ସାର୍, ଶୁଭାଯାଉଛି।
ଆଜ୍ଞା ସାର୍।
ଶୁଭା ଯାଉଛି ତ?
ସାର୍, ଶୁଭା ଯାଉଛି।
ତ ଦେଖ, କୋଉ କେତେଟା ଷ୍ଟେଟ ଆମେ କଲେ? ସଲିଡ, ତାପରେ କଲୁ କଣ ଛୁଆ? ଲିକ୍ୱିଡ, ତାପରେ କାହାକୁ ନେଲୁ ଛୁଆ? ଗ୍ୟାସ, ତାପରେ ଆସିଲା କଣ? ପ୍ଲାଜମା ଷ୍ଟେଟ, ତାପରେ ଆସିଲା ବୋସ ଆଇନଷ୍ଟାଇନ କଣ୍ଡେନସେସନ, ତାପରେ ଆସିଲା ରେଡବର୍ଗ ପୋଲାରନ। ଶୁଭା ଯାଉଛି?
ସାର୍, ପୋଲାରନଟା ଆଉଥରେ ବୁଝେଇ ଦଉନ୍ତୁ।
ରେଡବର୍ଗ ପୋଲାରନ ହେଲା ଯେ ଯେତେବେଳେ ଆମେ ଯଦି ଛୁଆ ଦେଖ ଗୋଟେ ବିଗର ଆଟମ ନବା, ଗୋଟେ ବଡ ପରମାଣୁ ନବା ଏବଂ ସେଇ ବଡ ପରମାଣୁ ମଧ୍ୟରେ ଥିବା ଜାଗା ଦେଖ କୋଉଟା ନା ତମେ ଛବିଟା ବନାଅ, ଯୋଉ ରହିଲା space between nucleus and outermost shell। ଏଟା ରହିଲା ନ୍ୟୁକ୍ଲିୟସ, ଏଟା ରହିଲା ଆଉଟରମୋଷ୍ଟ ସେଲ୍। ଏଇ ଯୋଉ ସ୍ପେସ ରହିଲା, କ୍ଲିୟର ଅଛି? ଯୋଉ ସ୍ପେସ ରହିଲା ସେଇ ସ୍ପେସ ରେ ଯଦି ଆମେ ଆଉ କିଛି ଛୋଟ ଛୋଟ ଏଟମ ରଖିବା, କ୍ଲିୟର ଅଛି? ତେଣୁ ମନେ ରଖ, ଗୋଟେ ପରମାଣୁ ନବା, ବଡ ପରମାଣୁ, ତା ଭିତରେ ଦେଖ ଯୋଉ ନ୍ୟୁକ୍ଲିୟସ ଏବଂ ଆଉଟରମୋଷ୍ଟ ସେଲ୍ ଭିତରେ ଯୋଉ ସ୍ପେସ ରହିଲା, କ୍ଲିୟର ଅଛି ନା ନାଇଁ? ଏଟା ଗୋଟେ ବଡ ଏଟମଟା ଅଛି, ଠିକ ଅଛି? ଏଇ ଯୋଉ ସ୍ପେସ ରହିଲା ସେଇ ସ୍ପେସ ରେ ଯଦି ଆମେ ଛୋଟ ଛୋଟ ଏଟମକୁ ଆମେ ରଖିବା ତାହେଲେ ସିଏ ଗୋଟେ ଷ୍ଟେଟ ଆସୁଛି। ସେଇ ଷ୍ଟେଟଟାକୁ ଆମେ କହିଲୁ କଣ ଛୁଆ ନା ରେଡବର୍ଗ ପୋଲାରନ। କ୍ଲିୟର ଅଛି? ରେଡବର୍ଗ କଣ କହିବେ ଛୁଆ? ପୋଲାରନ।
ଆଜ୍ଞା ସାର୍।
ଓକେ ନା ବୁଝିହେଲାନି?
Yes sir.
ବୁଝିସ୍?
ଆଜ୍ଞା sir.
Thank you. Next ଆସିବା ଛୁଆ, ଏବେ କଣ ନା ଆମେ ଏବେ ଯିବା ସଲିଡ ଷ୍ଟେଟ। ବେସିକ ଆଇଡିଆ ନବା, ଠିକ ଅଛି? ଗୋଟେ ସଲିଡ
ହ୍ୟାଲୋ।
ହୁଁ।
ସଲିଡ ଷ୍ଟେଟ ଦେଖ, ସଲିଡ ଷ୍ଟେଟ। ଓକେ ପିଲାମାନେ, ଦେଖାଯାଉଛି ସଲିଡ ଷ୍ଟେଟ? ତାର
ଆଜ୍ଞା ସାର୍, ଦେଖାଯାଉଛି।
ଆଜ୍ଞା ସାର୍।
ଡେଫିନେସନ ଦେଖ କଣ କହିପାରିବା। ସଲିଡ ଷ୍ଟେଟ ଟା ଦେଖ, ତାହେଲେ କଣ ଆସିବ ନା a matter is said to be solid if it possesses definite shape and definite volume.
sir.
ହେଲା? ତେଣୁ matter is said to be solid if it possesses Definite shape and definite volume. ତାହେଲେ ଇଏ ରହିଲା କଣ? ପଦାର୍ଥ। ଠିକ ଅଛି। Said to be କଣ ମାନେ କହିବା, ସଲିଡ ମାନେ କଠିନ, ଯଦି ଏହା ଧାରଣ କରିଥିବ କଣ ଛୁଆ ନା ନିର୍ଦ୍ଦିଷ୍ଟ ଆକାର ଏବଂ ନିର୍ଦ୍ଦିଷ୍ଟ ଆୟତନ। ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ। ତ କଣ କହିଲେ ନା ସେଇ ପଦାର୍ଥକୁ ଆମେ ସଲିଡ କହିବା ଯାହାର ନିର୍ଦ୍ଦିଷ୍ଟ ଆକାର ଏବଂ ନିର୍ଦ୍ଦିଷ୍ଟ ଆୟତନ ଥିବ। କ୍ଲିୟର? ବୁଝିହେଲା ନା ନାହିଁ ପିଲାମାନେ?
ଆଜ୍ଞା ସାର୍।
ଦେଖ, ଫାର୍ଷ୍ଟ ଆମେ ଲେଖିଛେ ମ୍ୟାଟର ମାନେ କଣ? ପଦାର୍ଥ। ସେଡ୍ ଟୁ ବି ମାନେ କହିବା, ହେଲା କି? ସଲିଡ ମାନେ କଣ ଛୁଆ? କଠିନ, ହେଲା। ଯଦି ଏହା, if ଇଟ୍ ପଜେସେସ୍ ମାନେ କଣ ଛୁଆ? ଧାରଣ କରିଥିବ କଣ? ଡେଫିନାଇଟ ହେଲା ତାର ଓଡ଼ିଆଟା କଣ? ନିର୍ଦ୍ଦିଷ୍ଟ। ସେପ୍ ହେଲା ଆକାର ଏବଂ ନିର୍ଦ୍ଦିଷ୍ଟ ଭଲ୍ୟୁମର ଓଡ଼ିଆ କଣ ଛୁଆ? ଆୟତନ। ତାହେଲେ ଯାହାର ଅଛି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ସେ ହବ କଠିନ। ୟେସ୍ ଅର ନୋ? ନା ବୁଝିହେଲାନି?
ସାର୍, ବୁଝିଗଲା।
ବୁଝିଗଲା ତ?
ଆଜ୍ଞା ସାର୍।
ତେଣୁ ଯାହାର ଅଛି ଆକାର ଆଉ ଆୟତନ ସିଏ ହବ କଠିନ।
ଆଜ୍ଞା ସାର୍, ବୁଝିଗଲା। ଆଜ୍ଞା ସାର୍।
ତାହେଲେ ୟାର ନବା ବର୍ତ୍ତମାନ କଣ ଛୁଆ? ଏକ୍ସାମ୍ପଲ।
ସାର୍, ଥାଉ।
ଏକ୍ସାମ୍ପଲ ରେ କଣ ଆସିବ ନା copper, iron, yes or no, stone, okay, Etcetera.
ଛାଡ଼ିଦିଅ। ଛାଡ଼ିଦିଅ।
Copper, iron, stone, etcetera, okay. ତେଣୁ ଆମେ କଣ କଲୁ ଛୁଆ ନା ଆମେ ଗୋଟେ ସଲିଡ ତାର ଏକ୍ସାମ୍ପଲ ଆମେ ନେଲୁ। ଠିକ ଅଛି। ଦେଖ, ଯୋଉ କପର ନିଅ, ଆଇରନ ନିଅ, ଷ୍ଟୋନ ନିଅ, ହେଲା କି, ବା ଉଡ ନିଅ, ଓକେ, ଏଟସେଟ୍ରା, ଯାହାକୁ ବି ନିଅ, ଏମାନଙ୍କର ଦେଖ ଏକ ନିର୍ଦ୍ଦିଷ୍ଟ ଆକାର ଏବଂ ନିର୍ଦ୍ଦିଷ୍ଟ ଆୟତନ ଅଛି। ୟେସ୍ ଅର ନୋ? କ୍ଲିୟର ହେଲା ପିଲାମାନେ?
Yes sir. Yes sir.
Next page କୁ ଯିବା।
Yes sir.
ବର୍ତ୍ତମାନ ଆମେ ଦେଖିବା ଯେ କାହିଁକି ଗୋଟେ ସଲିଡ ର ତାର ନିର୍ଦ୍ଦିଷ୍ଟ ଆକାର ଆଉ ଆୟତନ ଅଛି। ତେଣୁ ତାର ମଲିକୁଲାର ଷ୍ଟେଟ କୁ ଆମେ ଦେଖିବା। ଠିକ ଅଛି। ତ ଏବେ ଦେଖ, ଯେତେବେଳେ ଆମେ ମଲିକୁଲାର ଷ୍ଟେଟ ଟା ଦେଖୁଛେ, ହେଲା, ଏହାକୁ ଦେଖ। ନା ଆମେ ନେଲେ କଣ, ଏଟା ତାର ମଲିକୁଲ ସବୁ ନିଅ। ଠିକ ଅଛି। ଏ ଦେଖ, ତାହେଲେ ଇଏ କଣ ହବ ଛୁଆ ନା ମଲିକୁଲାର ଷ୍ଟେଟ ଅଫ କାହାର ଛୁଆ? ସଲିଡ। ଗୋଟେ ମଲିକୁଲ ମାନଙ୍କର ଅବସ୍ଥା ଦେଖ ଗୋଟେ ସଲିଡ ଭିତରେ କେମିତି ଥାଏ ନା ଦେଖ, ଅଣୁ ଅଣୁ ମଧ୍ୟରେ ଇଣ୍ଟର ମଲିକୁଲାର, ହେଲା କି, ଆଟ୍ରାକ୍ସନ, ହେଲା କି, is more. Yes, intermolecular ମାନେ ପିଲାମାନେ ଅଣୁ ଅଣୁ ମଧ୍ୟରେ ଯୋଉ ଆକର୍ଷଣ ବଳ। ଇଣ୍ଟରମଲିକୁଲାର ମାନେ କଣ ନା ଅଣୁ ଅଣୁ ମଧ୍ୟରେ, ୟେସ୍ ନା, ଅଣୁ ଅଣୁ ମଧ୍ୟରେ ଏଟା କଣ ଆସିବ ଛୁଆ? ଆକର୍ଷଣ, ହେଲା କି? ଯୋଉ ଇଣ୍ଟରମଲିକୁଲାର, ଏଟା ଆହୁରି ପଦେ ଲେଖ, Intermolecular force of attraction. ଠିକ ଅଛି? ଇଣ୍ଟରମଲିକୁଲାର ତଳେ ଲେଖ, ଅଣୁ ଅଣୁ ମଧ୍ୟରେ ଫୋର୍ସ ଅଫ ଆଟ୍ରାକ୍ସନ। ଏଇ ଆଟ୍ରାକ୍ସନ ମାନେ କଣ ଛୁଆ? ଆକର୍ଷଣ ବଳ।
ହ୍ୟାଲୋ।
ଠିକ ଅଛି? ତେଣୁ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ମୋର, ମୋର ମାନେ କଣ ଛୁଆ? ଅଧିକ। ତେଣୁ ଅଣୁ ଗୁଡ଼ିକ ଯେତେବେଳେ ତାଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ ଅଛି, ସେତେବେଳେ ଆମେ କଣ କରୁଛୁ ପିଲେ? ନା ସେ ଯାହାର ଥିବ ସେ ଅଣୁମାନଙ୍କର କଣ ଆସିବ ଛୁଆ? ନା ସେମାନେ ଏକତ୍ରୀକରଣ ହେବେ, ସେମାନଙ୍କର ଡେନ୍ସିଟି ବଢିବ ଏବଂ ସେମାନଙ୍କୁ କଣ ଆସିବ ଛୁଆ? ରିଜିଡ ହେବେ। ରିଜିଡ ମାନେ କଣ ଛୁଆ? ଟାଣୁଆ। ଏବଂ ତାକୁ ଆମେ କେବେ କଣ ଛୁଆ, ତାଙ୍କ ଭିତରେ ଆମେ ବିଚ୍ଛିନ୍ନ କରିବାଟା କଷ୍ଟ ହବ। ସେଥିପାଇଁ ସେମାନଙ୍କର ଯେହେତୁ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ଅଛି, ସେଥିପାଇଁ ସେମାନଙ୍କର କଣ ଅଛି ନା ନିର୍ଦ୍ଦିଷ୍ଟ ଆକାର ଆଉ ନିର୍ଦ୍ଦିଷ୍ଟ ଆୟତନ ଅଛି। କ୍ଲିୟର ଅଛି? ତେଣୁ ଏମାନେ କଣ ଆସିବେ ଛୁଆ? ଇଣ୍ଟରମଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ କଣ ଆସିବ? ମୋର। ତେଣୁ ଡ୍ୟୁ ଟୁ this, ଏହା ଯୋଗୁ କଣ ଆସିବ ଛୁଆ? ବିଟାରେ ଆମେ ଲେଖିବା ସଲିଡ is rigid. Rigid ମାନେ କଣ ଛୁଆ? ଚେମଡ଼। ତାକୁ ଟାଣିକି ତମେ କେବେ ହାତ ମାରିକି ଛୁଆ କୋଉ ଗଛକୁ ଫାଳେ ଚିରି ପାରିବ କି? ନା ଗୋଟେ ବେଞ୍ଚ ଡେସ୍କ କୁ ଟାଣିକି ତାକୁ ଉଖାଡ଼ି ଦେଇ ପାରିବ? ନାଇଁ। ହେଲା କି? ତେଣୁ କଣ ଆସିଲା ଛୁଆ? ସଲିଡ is କଣ ଆସିବ? ରିଜିଡ। ଟୁ ଆଇରେ ହଁ, ସଲିଡ is definite କଣ ଆସିବ ଛୁଆ? ସେପ୍। ଥ୍ରୀ ଆଇରେ ସଲିଡ ହେଜ ଡେଫିନାଇଟ କଣ ଆସିବ? ଭଲ୍ୟୁମ। ଆଇଭି ରେ ଆଉ କଣ ଆସିବ ଛୁଆ? ସଲିଡ ହେଜ ହାଇ କଣ ଆସିବ? ଡେନ୍ସିଟି। ଠିକ ଅଛି? ଭି ରେ solids are incompressible. Okay, ଏବେ ଦେଖ, ପ୍ରତ୍ୟେକ ପଏଣ୍ଟକୁ ଦେଖ ନା, ସେମାନଙ୍କର ଯେହେତୁ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ଥିବା ଯୋଗୁଁ ତାଙ୍କୁ କଣ ହୁଏ ପିଲେ? ନା ସେ ଅଣୁକୁ ଆମେ ସେଥିରେ କଣ କରିବା? ତେଣୁ ତାଙ୍କ ଆକର୍ଷଣ ବଳ ଏତେ ବେଶୀ ଯେ ସେମାନେ ଏକ ସମୂହ ଭାବରେ ଥାଆନ୍ତି। ଅର୍ଥାତ୍ ଦେଖିବ, ଯଦି ଗୋଟେ ବେଞ୍ଚକୁ ଟେକିବ, ଟୋଟାଲ ବେଞ୍ଚଟା ଟେକି ହେଇଯିବ, ହବ କି ନାହିଁ? ଯଦି ଗୋଟେ ଗଛର ଲଗ ପଡିଥିବ, ଟେକିବା ତ ସେ ଲଗଟା ପୁରା ଟେକିଯାଏ। କଣ ପାଇଁ ନା because ଜଣକୁ ଧରିଲେ ଆଉ ଜଣେ ତାକୁ ଶକ୍ତ ଭାବରେ ଧରି ରହିଥାଏ। ତେଣୁ ସେଥିପାଇଁ ଆମେ ଲେଖିଲେ କଣ? Solid is rigid. Rigid ମାନେ କଣ ଛୁଆ? ନା ରିଜିଡ ର ଅର୍ଥ ହେଲା ଚେମଡ଼, ଟାଣୁଆ, ଅର୍ଥାତ୍ ନାଇଁ କି? ତେଣୁ ଆମେ ସଲିଡ କଣ ଏମିତି ହାତ ମାରିକି ଏବେ ଛୁଆ କାନ୍ଥରେ ଏମିତି ହାତ ମାରିକି ଏପାର ସେପାର କରିପାରିବ କି ନା? ଏଟା ସାଉଥ ଇଣ୍ଡିଆନ ସିନେମା ହେଇଥିଲେ ହେଇପାରତା, ବୁଝିପାରୁଛ ତ? ତେଣୁ ସାଉଥ ଇଣ୍ଡିଆନ ସିନେମା ହେଇଥାନ୍ତା ଅଲଗା କଥା। ତେଣୁ ସେଥିପାଇଁ ଆମର କେମିଷ୍ଟ୍ରି କଣ କୁହେ ନା ଇଏ ପୁରା ରିଜିଡ, ଟାଇଟ, ତାକୁ ଆମେ ମାରିକି ବା ତାକୁ ଏମିତି ଏପଟ ସେପଟ ହାତ କରିପାରିବା ନାହିଁ। କାରଣ ନା ସଲିଡ ସେଜ କଣ? ହାଇ ଡେନ୍ସିଟି, ତାଙ୍କ ଅଣୁ ଗୁଡ଼ିକ ମାନେ ଏକତ୍ରୀକୃତ ହେଇକି ଥାନ୍ତି, ଏକତ୍ରୀକରଣ ହେଇଥାନ୍ତି। ବୁଝିହେଲା କି? ନେକ୍ସଟ କରିବା, ସେକେଣ୍ଡ ପଏଣ୍ଟ କୁ ଯିବା ନା solid has definite shape. Clear ଅଛି? ଡେଫିନାଇଟ ସେପ୍ ଅର୍ଥ କଣ ନା ତାଙ୍କର ନିର୍ଦ୍ଦିଷ୍ଟ ଆକାର ଅଛି କେବଳ ଏଇ କାରଣ ଯୋଗୁ। ଯଦି ସୁନ୍ଦର ଭାବେ ଅଣୁଗୁଡ଼ିକ ପରସ୍ପର ମଧ୍ୟରେ ଆକର୍ଷଣ ବଳରେ ଯଦି ବାନ୍ଧି ହେଇ ରହିବେ, ତେଣୁ ନିଶ୍ଚିତ ସେ ପଦାର୍ଥର ଏକ ଆକାର ଆସିବ ଏବଂ ସେ ପଦାର୍ଥର ଏକ ଆୟତନ ରହିବ। ଡେଫିନାଇଟ ସେପ୍ ମାନେ କଣ? ନିର୍ଦ୍ଦିଷ୍ଟ ଆକାର। ଡେଫିନାଇଟ ଭଲ୍ୟୁମ, ନିର୍ଦ୍ଦିଷ୍ଟ ଆୟତନ। ହାଇ ଡେନ୍ସିଟି, ସାନ୍ଦ୍ରତା। ଡେନ୍ସିଟି ଓଡ଼ିଆ କଣ ପିଲେ? ସାନ୍ଦ୍ରତା। ସାନ୍ଦ୍ରତା ବେଶୀ ରହିବ। ଇନକମ୍ପ୍ରେସିବଲ କଣ ନା ୟାକୁ କମ୍ପ୍ରେସ କରିପାରିବା ନାହିଁ, ଅର୍ଥାତ୍ ଆମେ ଚାପିକି ତାକୁ ଛୋଟ କରିଦେଇ ପାରିବା କି ନା? କ୍ଲିୟର ଅଛି? ୟେସ୍ ଅର୍ ନୋ? ତେଣୁ ଆମେ ବର୍ତ୍ତମାନ ବୁଝିହେଲା ନା ନାହିଁ ପିଲେ?
Yes, sir.
କୋଉ ଜାଗା କୋଉ ପଏଣ୍ଟରେ ଅଛି କଷ୍ଟ କୁହ ଯେ ସାର୍ ସେଇ ଜାଗାଟା ଧରି ହେଲାନି। ଅଛି କି?
ନା ସାର୍।
ନାହିଁ। ତେଣୁ ଛୁଆ, ଆଜିର କ୍ଲାସର ଯେତିକି ପଢେଇଲେ, ଆସନ୍ତା କାଲି ଆମେ ଗ୍ୟାସେସ୍ ଷ୍ଟେଟ୍ ଷ୍ଟାର୍ଟ କରିବା, ଠିକ ଅଛି? ନୂଆ ଚାପ୍ଟର। ବଟ୍ ଏବେ ଦେଖ କ୍ୱଶ୍ଚନ ଆୱାର। ଆଜି ଯାହା ଯାହା ପଢିଛେ ଆମେ, ତା ଉପରେ କଣ କ୍ୱଶ୍ଚନ ହେଇପାରେ। ଓକେ, କ୍ୱଶ୍ଚନ ଲେଖ, ସେ ନୋଟ ଡାଉନ କର କ୍ୱଶ୍ଚନ ହେଲା।
ଭିଡିଓ କାଇଁ ଅନ୍ କରୁଛ?
ଆସନ୍ତାକାଲି 11:30 ରଖିଦେବେ।
ଆଜ୍ଞା।
ହେଲା କି?
ଆଜ୍ଞା।
Question number 1. What is matter? Question number 2. ହେଲା କି? Write various physical states of matter. Okay. Question number 3. What is solid? Question number 4. Why solid is rigid? Okay. Question number 5. What is plasma? Question number 6. What is BEC state of matter? Question number 7. What is Rydberg polaron? ଠିକ ଅଛି। ତାପରେ question number 7
8 sir. Question number 8.
ହେଲା କି? Find out which one solid or liquid or କଣ ଆସିବ ଛୁଆ? ଗ୍ୟାସ। ଖୋଜ କୋଉଟା ଲିକ୍ୱିଡ, କୋଉଟା ସଲିଡ, କୋଉଟା ଗ୍ୟାସ। ଓକେ, ଦେଖ, ୱାଟର, ବ୍ରୋମିନ ହେଲା କି, graphite, okay, iron, water vapour, ଠିକ ଅଛି, water vapour, carbon dioxide ହେଲା କି, ଏମୋନିଆ, କ୍ୟାଲସିୟମ କାର୍ବୋନେଟ। ଠିକ ଅଛି। ଏଇ ସବୁ କ୍ୱେଶ୍ଚନ ର ଆନ୍ସର କାଲି ସବୁ କରିଥିବ। କାଲି ସେମ୍ ଟାଇମରେ ଆମେ କ୍ଲାସ କରିବା। ପ୍ରଥମ 15 ମିନିଟ ମତେ ପଚାରିବ କଣ ଡାଉଟ ରହିଲା, କୋଉ କ୍ୱେଶ୍ଚନ ର ଆନ୍ସର। ଠିକ ଅଛି? ଆଉ ଟ୍ରାଏ କରିବ ସମସ୍ତେ କ୍ୱେଶ୍ଚନ କୁ ସଲ୍ଭ କରିବା ପାଇଁ। ପିଲାମାନେ, ବୁଝିପାରିଲ ଟି? ହ୍ୟାଲୋ?
ଆଜ୍ଞା ସାର୍।
ହଁ, କରିଥିବ ଖାତାରେ।
ଆଜ୍ଞା ସାର୍।
ଠିକ ଅଛି?
ଆଜ୍ଞା ସାର୍।
ତାପରେ ମୁଁ ମୋର ହ୍ୱାଟ୍ସଆପ ନମ୍ବର ଦେବି, ସେଇ ହ୍ୱାଟ୍ସଆପ ନମ୍ବରକୁ, ବୁଝିହେଲା, ଯୋଉ କ୍ୱେଶ୍ଚନ ର ଆନ୍ସର କରିବ, ସେ ଆନ୍ସର କୁ ଫଟୋ ଉଠେଇକି ମତେ
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍।
ପଠେଇବ। ବୁଝିପାରିଲ ଟି?
ଆଜ୍ଞା ସାର୍।
ସନ୍ଧ୍ୟା 6ଟା ସୁଦ୍ଧା, ହେଲା କି, କ୍ୱେଶ୍ଚନ ର ଆନ୍ସର କରିକି ମତେ ପଠେଇବ। ଆସନ୍ତା କାଲି ସେମ୍ ଟାଇମରେ ଆମେ କ୍ଲାସ କରିବା। ଏଇ ଯୋଉ 8 ଗୋଟି କ୍ୱେଶ୍ଚନ ର ଯୋଉଠି ଯାହାର ଡାଉଟ ଥିବ, ସେ କ୍ୱେଶ୍ଚନ ର ଡାଉଟ ମତେ ପଚାରିବ। ହଁ, କୁହ। ହ୍ୟାଲୋ?
ସାର୍, ଏଇ ଯୋଉ why solid is rigid, ଏଇଟାର ଆନ୍ସର ଟା କଣ?
Why solid is rigid? ଆମେ ପୁରା ଲେଖିଲେ କଣ ନା ତାଙ୍କର କଣ ଅଛି ନା due to strong intermolecular force of attraction, yes or no?
Internal molecular force.
ଯୋଉଟା intermolecular force of
Attraction. ଯଦି ଆମେ ଲେଖିବା ଯେ, ଯଦି ଆମେ କହିବା ଯେ ଇଣ୍ଟରମୋଲିକୁଲାର ଫୋର୍ସ ଅଫ ଆଟ୍ରାକ୍ସନ ଟା ମୋର କାହାର? ସଲିଡ ର। ତାକୁ ଆମେ ଦେଖିବା। ମୁଁ ବର୍ତ୍ତମାନ ଜାଣିତେ ଚାହୁଁଛି ତମେ କେମିତି ଗୋଟେ କ୍ୱେଶ୍ଚନ ର ଆନ୍ସର କୁ ବନେଇବାକୁ ଚାହୁଁଛ। କଥାଟା ବୁଝିପାରିଲ ନା? ଧର ଆମେ କହୁଛେ ତାକୁ ରିଜିଡ କହୁଛେ, କଣ କାଇଁ କହିବା? Because the intermolecular forces of attraction between solid molecules ବା the intermolecular force of attraction between solid molecule is କଣ ହବ ଛୁଆ? High, due to the solid is କଣ? Rigid. Okay, ଆଉ କୋଉ କ୍ୱେଶ୍ଚନ ରହିଲା ପିଲାମାନେ?
BEC ର ଫୁଲ ଫର୍ମ?
ଏ?
ସାର୍, BEC ର ଫୁଲ ଫର୍ମ?
Bose Einstein condense.
ମୁଁ ଲେଖିଥିଲି ପରା, ସେଟା ତମେ ନୋଟ ଡାଉନ କରିନବ ବୋଧେ। ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ ଲେଖିଛ ନା ଉପରେ?
ଲେଖା।
ଯେତେବେଳେ ଛୁଆ ମୁଁ ସେ ଯୋଉ ଲେଖିଥିଲି, ଯେତେବେଳେ ଆମେ ବିସି ଲେଖିଲେ, ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ ଆମେ କରିଥିଲେ, ମନେ ପଡିଲା? ହ୍ୟାଲୋ?
ଆଜ୍ଞା ସାର୍।
ହଁ।
ଆଜ୍ଞା।
ସେଇଟାକୁ ହେଲା କି, ସେଇଟାକୁ ତାକୁ କୁହାଯାଏ ସର୍ଟରେ କଣ? ବୋସ୍ ହେଲା କିଏ ନା ଆମର ଇଣ୍ଡିଆନ କେମିଷ୍ଟ ସତ୍ୟେନ୍ଦ୍ର ବୋସ୍, ଆଲବର୍ଟ ଆଇନଷ୍ଟାଇନ, ଏଇ ଦୁଇ ଜଣଙ୍କ ନାମକରଣ ଅନୁସାରେ ସେଇ ଷ୍ଟେଟଟାକୁ କୁହାଗଲା ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ ଷ୍ଟେଟ। ଅର୍ଥାତ୍ ଯେତେବେଳେ ଗୋଟେ ଗ୍ୟାସଟାକୁ ଆମେ -273 ଡିଗ୍ରୀ ସେଣ୍ଟିଗ୍ରେଡରେ ଆମେ ତାକୁ ମାନେ କୁଲ କରି କରି ଯିବା, 0, -1, -2, -3, ଏମିତି -273 ଡିଗ୍ରୀ ସେଣ୍ଟିଗ୍ରେଡ କରିବା, ସେତେବେଳେ ଆମେ ଦେଖିଲେ କଣ ନା ଦେଖିଲେ ଯେ ସେ ଯେତିକି ଗ୍ୟାସିୟସ୍ ମଲିକୁଲ ଥିଲା, ସେମାନେ ଧୀରେ ଧୀରେ କଣ୍ଡେନ୍ସ ହେଲେ, ଅର୍ଥାତ୍ ଥଣ୍ଡା ହେଲେ ଏବଂ ଗୋଟେ ସୁପର କୁଲ ଲିକ୍ୱିଡ କୁ କନଭର୍ଟ ହେଇଯାଇଛନ୍ତି। ତ ତାକୁ ଆମେ ପିଲାମାନେ, ଶୁଭାଯାଉଛି ନା? ହ୍ୟାଲୋ?
ଆଜ୍ଞା ସାର୍, ଶୁଣାଯାଉଛି।
ତେଣୁ ସେଇ ଷ୍ଟେଟଟାକୁ ଆମେ କଣ କହିଲେ ପିଲାମାନେ?
ଆଜ୍ଞା ସାର୍।
ହଁ, ତ ସେଇ ଷ୍ଟେଟଟାକୁ ଆମେ କହିଲେ କଣ ନା ଯେତେବେଳେ ଗୋଟେ ଗ୍ୟାସଟାକୁ ଆମେ -273 ଡିଗ୍ରୀ ସେଣ୍ଟିଗ୍ରେଡରେ ଆମେ କଣ କରିବା ଛୁଆ, କୁଲ କରି କରି ଯିବା, 0ରୁ -273 ପର୍ଯ୍ୟନ୍ତ ଆମେ ଯିବା, ସେତେବେଳେ ଦେଖିଲେ କଣ ନା ପ୍ରତ୍ୟେକ ଗ୍ୟାସ ମଲିକୁଲ ଗୁଡ଼ିକ କଣ୍ଡେନ୍ସ ହେଇକି କଣ ହେଇଛନ୍ତି ନା ସେମାନେ ଗୋଟେ ସିଙ୍ଗଲ ମଲିକୁଲ ଆକାରରେ କାମ କରିଛନ୍ତି, ଅର୍ଥାତ୍ ଗୋଟେ ସୁପର କୁଲ୍ଡ ଲିକ୍ୱିଡ ହେଇଯାଇଛି। ତେଣୁ ସେଇ ସୁପର କୁଲ ଲିକ୍ୱିଡଟାକୁ ଆମେ ତ ଆଉ ଲିକ୍ୱିଡ ଷ୍ଟେଟ କହିପାରିବୁନୁ। ତେଣୁ ଆମେ କହିଲୁ କଣ ତାକୁ ନା ତାକୁ ଆମେ କହିଲୁ, ସେଇ ନାଁ ଦେଲେ କାହାର ନା ଆମର ଇଣ୍ଡିଆନ କେମିଷ୍ଟ କିଏ ଥିଲେ? ସତ୍ୟେନ୍ଦ୍ର ବୋଷ। ଆଉ ରହିଲେ କିଏ ସେ ଆମର ଆଲବର୍ଟ ଆଇନଷ୍ଟାଇନ। ତାଙ୍କରି ଦୁଇ ଜଣଙ୍କ ନାଁ ଅନୁସାରେ ଆମେ ଦେଲେ କଣ ନା ବୋସ୍ ଆଇନଷ୍ଟାଇନ କଣ୍ଡେନସେସନ। ଓକେ, ହେଲା? କରିକି ମତେ ପଠେଇବ, ହେଲା, ଇଭିନିଂ ରେ।
ଆଜ୍ଞା ସାର୍।
ଓକେ, thank you ବାବା। ହେଲା କି? Have a nice day. ଆଉ ଯୋଉଠି କିଛି ଅସୁବିଧା ରହିବ ପଢିଲା ବେଳେ, ହେଲା କି, କଲ୍ କରିବ। ମୋ ନମ୍ବର ସୌମ୍ୟ ସାର୍ଙ୍କ ପାଖରୁ ନେଇ ନେବ, ମତେ କଲ୍ କରି ପଚାରିବ, ସାର୍ ଏଇଟା ଆଉ ଥରେ କହିଦିଅନ୍ତୁ, ଏଇ ପଏଣ୍ଟଟା ମୁଁ ଜାଣିପାରିଲିନି। ହେଲା ତ? ଓକେ।